ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ସୋଲ୍ଡରିଂ ଆଇରନ୍ ଅଛି। ତ ଏ ଯେଉଁ ସୋଲ୍ଡରିଂ ଆଇରନ୍ ମୁଁ କାମ କରୁ କରୁ ଖରାପ ହେଇଗଲା। ତ ଚାଲନ୍ତୁ, ଏ ସୋଲ୍ଡରିଂ ଆଇରନ୍କୁ ରିପେୟାର କରିବା। ଯଦି ବି ଆପଣଙ୍କ ପାଖରେ ଏମିତିଆ କିଛି ସୋଲ୍ଡରିଂ ଆଇରନ୍ ଥାଏ, ତ ଆ ଦେହରେ କ'ଣ କ'ଣ ଫଲ୍ଟ ଆସେ, ତ ସେ ବିଷୟରେ ଜାଣିବା ଏବଂ ତାକୁ ଆମେ ଆଜି ରିପେୟାର କରିବା। ଦେଖନ୍ତୁ, ଆ ଦେହରେ କୌଣସି ବି ବିଶେଷ କିଛି ନଥାଏ। ତ ଏଇଟା ହେଉଛି ତା'ର ସୋଲ୍ଡରିଂ ବିଟ୍। ଦେଖନ୍ତୁ, ଏଇଟା ହେଉଛି ତା'ର ବିଟ୍। ତାପରେ ଏ ଜାଗାରେ ତା'ର କଏଲ୍ଟା ହିଁ ଥାଏ। ଏଇଟା ହେଉଛି ତା'ର କର୍ଡ଼ ୱାୟାର। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ସପ୍ଲାଏ ଦେଇଦେଉଛି, ଏସି ଭୋଲ୍ଟେଜ୍ ମାପିବି। ଦେଖନ୍ତୁ, ଏଠି ଆମର 226, 230 ଭୋଲ୍ଟ ଦେଖାଉଛି। ତାମାନେ ଆମର ଏଠି ଲାଇନ୍ ହିଁ ଯାଉଛି, ଠିକ୍ ଅଛି। ଏ କର୍ଡ଼ ୱାୟାର ଠିକ୍ ଅଛି। ଆ ଦେହରେ ଆଉ ଗୋଟେ କ'ଣ ଥାଏ? ତ ଆଉ ଗୋଟେ ତାର କଏଲ୍ ଥାଏ। ତ ଏଠି ଆମେ କନଫର୍ମ ହେଲେ ଯେ ତାର କଏଲ୍ ହିଁ କଟିଯାଇଛି, କାରଣ ଆ ଦେହରେ ତାର ଦୁଇଟା ଜିନିଷ ଥାଏ। ଯଦି ଏଠିକି ଲାଇନ୍ ଯାଇନଥାନ୍ତା, ତାହେଲେ ଆମେ ଏ କର୍ଡ଼ ୱାୟାରକୁ ଚେଞ୍ଜ କରିଥାନ୍ତେ। ଏବଂ କର୍ଡ଼ ୱାୟାରରେ ଯଦି ଆମର ଏଠି ଏ କର୍ଡ଼ ୱାୟାରରେ ଆମର ଲାଇନ୍ ଯାଉଛି, ତେଣୁକରି ଆମର ଏ କଏଲ୍ ହିଁ ଖରାପ ଅଛି। କେବଳ ଏଇ ଦୁଇଟା ହିଁ ଜିନିଷ ଥାଏ। ତ ଚାଲନ୍ତୁ ଆଉ ଖୋଲିବା ଫଟାସ୍କିନା, ଆ ଦେହରେ ଆ କଏଲ୍କୁ ଚେଞ୍ଜ କରିବା। ଏଇଟା ହେଉଛି ତାର କଏଲ୍ଟା। ତ ଏ କଏଲ୍କୁ ମୁଁ ଏଠୁ କାଟି ଦେଉଛି ଫାଷ୍ଟ। ଏ କଏଲ୍ ଆମର କାହିଁକି କଟେ ଜାଣନ୍ତୁ। ଦେଖନ୍ତୁ, ଏଇ ଯେଉଁ କଏଲ୍ଟା ଆମର ଏଇଠି ଯଦି ମୁଁ ସିରିଜରେ ଏଇଟା ଚେକ୍ କରିବି, ତାହେଲେ ଏଇଠି ଆମର ଇଏ କଣ୍ଟିନ୍ୟୁଟି ଦେଖେଇବା କଥା। ତ ଦେଖନ୍ତୁ, ଏଇଠି ସିରିଜ୍ ବଲ୍ବ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏଇଠି କୌଣସି ବି କଣ୍ଟିନ୍ୟୁଟି ଶୋ କରୁନି। ତ ଏ ଆଇରନ୍ କଏଲ୍ କଟେ କାହିଁକି, ସେ ବିଷୟରେ ଜାଣନ୍ତୁ। ଏ ଆଇରନ୍ କଏଲ୍ ଯେତେବେଳେ ଆମର ବହୁତ ଜୋର ତାତିଥାଏ, ତ ବହୁତ ସମୟରେ କ'ଣ କରନ୍ତି? ଦେଖନ୍ତୁ, ଏ ଯେଉଁ ବିଟ୍ ଆମର ପୋଡ଼ିଯାଇଛି, ତ ଏ ବିଟ୍ରୁ ଏ ଯେଉଁ ପୋଡ଼ା ଗୁଡ଼ାକ, ଅଙ୍ଗାର ଗୁଡ଼ା ଛଡ଼େଇବା ପାଇଁ ତ ବହୁତ ଲୋକ କ'ଣ କରନ୍ତି ନା, ଆକୁ ପିଟି ଦିଅନ୍ତି, ଏମିତି ଛଡ଼ାନ୍ତି, ବାଡ଼ାନ୍ତି ବା ଆକୁ ଘଷି ଦିଅନ୍ତି ବହୁତ ଜୋରେ। ଆପଣ ଗୋଟେ ଜିନିଷ ମନେ ରଖିଥିବେ ଯେ ସଦାବେଳେ ଯେତେବେଳେ ବି ଆର କଏଲ୍ ବିଟ୍କୁ ଛଡ଼ଉଛନ୍ତି, କୌଣସି ଗୋଟେ ବାଲି ପେପର ରଖିଦିଅନ୍ତୁ, ତା ଦେହରେ ଆପଣ ଘଷି ଦିଅନ୍ତୁ। ଏମିତି ବାଡ଼ା ବାଡ଼ି କେବେ କରିବେନି, କାହିଁକିନା ଏ କଏଲ୍ ଭିତରେ ଏ ଯେଉଁ ସରୁ ତାର ୱାଇଣ୍ଡିଂ ହେଇଥାଏ, ତ ସେ ତାର ପୁରା ପାଚିକି ହିଁ ଥାଏ। ଯେତେବେଳେ ଆପଣ ତାକୁ ଜୋରରେ କି ବାଡ଼େଇ ଦେବେ, ତ ସିଏ କ'ଣ ହେବ ନା ଏଠୁ ଛିଣ୍ଡିଯିବ, ମଝିରୁ କଟିଯାଏ। ତ ସେଇ ହିସାବରେ ବହୁତ କଏଲ୍ ଆମର ଖରାପ ହେଇଯାଏ। ଦେଖନ୍ତୁ, ଇଏ ଗୋଟେ ନୂଆ ସୋଲ୍ଡରିଂ ଆଇରନ୍ କଏଲ୍, ଇଏ ସାଟୋ କମ୍ପାନୀର ଅଛି। ମାତ୍ର ଆପଣଙ୍କୁ 20, ଏ ଯେଉଁ 20 ଟଙ୍କା ଭିତରେ ମିଳିଯିବ। ତ ଆପଣ ତାକୁ କିଛି ନାହିଁ, ବହୁତ ସହଜରେ ଆକୁ ଫିଟିଂ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଉଛି, ସିରିଜରେ ଇଏ କଣ୍ଟିନ୍ୟୁଟି ଦେଖାଇବ। ଦେଖନ୍ତୁ, ଆଇରନ୍ ଆମର ବଲ୍ବକୁ ଲକ୍ଷ୍ୟ କରନ୍ତୁ, ଜଷ୍ଟ ଟିକେ ହିଁ ଜଳୁଛି, କାହିଁକି ନା ଏ ଆଇରନ୍ ଆମର ଲୋଡ଼୍ ନେଇଯାଉଛି, ତେଣୁକରି ଆମର ଇଏ ଟିକେ ନାକୁ ହିଁ ଜଳୁଛି। ତ ପୁରା ଜଷ୍ଟ ଟିକେ ନାକୁ ଜଳୁଛି, ଆପଣଙ୍କୁ ପ୍ରାୟ ଜଣାପଡ଼ୁନଥିବ, ଟିକେ ତାର ଫିଲାମେଣ୍ଟ ହିଁ ଜଳୁଛି, ନହେଲେ ନାହିଁ। ଆପଣ ତାକୁ ଯେତେବେଳେ ଲଗେଇବେ, ଏଇଠି ହାତ ମାରିଲେ ଇଏ ପୁରା ତାତି ହିଁ ଗଲାଣି। ତ ଏ ଜାଗାରେ ଆମେ ନୂଆ ଆଇରନ୍କୁ କେମିତି ଲଗେଇବେ ଦେଖନ୍ତୁ। ତ ଏ କଏଲ୍କୁ ଫିଟିଂ କରିସାରି ଆ ଭିତରେ ଏ ବିଟ୍କୁ ରଖିଦେବେ। ବହୁତ ସହଜରେ ୟାକୁ ଫିଟିଂ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆ ପାଇଁ ଯେଉଁ ଟିପ୍ସ ଦରକାର, ଯଦି ଆପଣଙ୍କ ସୋଲ୍ଡରିଂ ଆଇରନ୍ ଅଧିକା ଦିନ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ଯେକୌଣସି ସୋଲ୍ଡରିଂ ଆଇରନ୍ ବି କିଣନ୍ତୁ, ତାକୁ କେବେ ତାତିଆ ଅବସ୍ଥାରେ ଜୋରରେ ବାଡ଼େଇବେନି। ତ ଏଇ ହିଁ ହେଉଛି ତା'ର ମୁଖ୍ୟ କାରଣ। ନହେଲେ ନାହିଁ, ଆପଣ ଆଉ ଗୋଟେ ବି କାମ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ସୋଲ୍ଡରିଂ ଆଇରନ୍ ଓଭର ହିଟ୍ ହେଉଛି କିମ୍ବା ସିଏ ତା ବିଟ୍ ବହୁତ ସାଙ୍ଗେ ସାଙ୍ଗେ ଜଳିଯାଉଛି, ଏ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଆସୁଛି, ତ ଆପଣ ଗୋଟେ ଷ୍ଟାବ୍ଲାଇଜର୍ ଲଗାଇ ପାରିବେ। ଦେଖନ୍ତୁ, ମୋର ଏଇଠି ଷ୍ଟାବ୍ଲାଇଜର୍ ଲଗା ହେଇଛି। ଏଇଟା ଦେଖନ୍ତୁ ଷ୍ଟାବ୍ଲାଇଜର୍ଟା, ମୋର ଏଠି ଷ୍ଟାବ୍ଲାଇଜର୍ ଲଗା ହେଇଛି। ତ ମୁଁ ଆ ଦେହରେ ଭୋଲ୍ଟେଜ୍କୁ କମେଇ ପାରେ, ବଢ଼େଇ ପାରେ। ଯଦି ଆପଣଙ୍କ ପାଖରେ ଛୋଟ ଷ୍ଟାବ୍ଲାଇଜର୍ ନାହିଁ, ତ ଆପଣ ସିମ୍ପଲ୍ରେ ଏଇଠି ଗୋଟେ ଡାୟୋଡ଼ ଲଗାଇ ଦିଅନ୍ତୁ, ଗୋଟେ IN4007 diode ଲଗାଇ ଦିଅନ୍ତୁ ସିରିଜରେ। ତ ଆପଣଙ୍କର ସୋଲ୍ଡରିଂ ଆଇରନ୍ ଟିକେ ଭୋଲ୍ଟେଜ୍ କମିଯିବ ଏବଂ ସିଏ ବହୁତ ଜୋରେ ଅତି ଓଭର ହିଟ୍ ହେବନି। ତ ଦେଖନ୍ତୁ, ତାପରେ ଆ ଦେହରେ ଦୁଇଟା ପ୍ଲାଷ୍ଟିକ୍ରେ କଣା ଅଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେତିକି ଦରକାର ତାର ସେତିକି ରଖିକି ଅବଶିଷ୍ଟକୁ କାଟିଦେବେ ଏବଂ ସେ କଣାରେ ସରିଏ ଗୁରେଇ ଦେବେ।
ତାପରେ ଏ ଜାଗାରେ ମେନ୍ ଲିଡ୍ ୱାୟାରକୁ କନେକ୍ସନ୍ କରିଦେବେ।
ଯେମିତି ଏ ତାର ଯେମିତି କାହା କାହା ମଝିରେ କିଛି ଲାଗିବନି। ଦେଖନ୍ତୁ, ଫାଇନାଲ୍ ଆମର ଇଏ ଫିଟିଂ ହେଇଗଲା। ଏବେ ମୁଁ ଆକୁ ଲାଇନ୍ ଦେଉଛି। ତ କିଛି ଗୋଟାଏ ମିନିଟ୍ ପରେ ଦେଖିବେ ଆ ଦେହରୁ ଫାଷ୍ଟ ଧୂଆଁ ଆସିବ ଏବଂ ଆଇରନ୍ ମଧ୍ୟ ଆମର ତାତିଯିବ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଆଇରନ୍କୁ ଠିକ୍ କରିପାରିବେ ଯଦି ଆପଣଙ୍କର କଏଲ୍ କଟିଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଆଇରନ୍ ତାତିଗଲାଣି, ସେଥିରୁ ମଧ୍ୟ ଧୂଆଁ ହେଉଛି। ଦେଖନ୍ତୁ, ଆମର ଇଏ ସୋଲ୍ଡର ମଧ୍ୟ କେମିତି ତରଳି ଯାଉଛି। ଇଏ ଏବେ ଜଷ୍ଟ ତାତିବାଟା ଆରମ୍ଭ ହେଇଛି, ତ ମୁଁ ସେତିକିରେ ହିଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆଇରନ୍କୁ ଏମିତି ଭାବରେ ଠିକ୍ କରିପାରିବେ। ଆଇରନ୍କୁ କଏଲ୍ ତ ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ, କିନ୍ତୁ ସିଏ କେମିତି ନ କଟିବ, ବହୁତ ଦିନ ଯାଏଁ ଲାଷ୍ଟିଂ କରିବ, ତ ସେ ଟିପ୍ସ ଆପଣ ଭିଡ଼ିଓରୁ ପାଇଥିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା।